ନଭେମ୍ବର 3ରେ ଆସୁଛି ପ୍ରଥା। ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚିତ ଭାବରେ ଦେଖିବେ, ଭଲ ପାଇବା ଦେବେ ବୋଲି ଆଶା ଏବଂ ବିଶ୍ୱାସ ମୋର। ଏତିକି କହିବି ଯେ 2.5 ଘଣ୍ଟାର ସମୟ ଏବଂ ଝାଳବୁହା ଧନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ସିନେମାରେ କିଛି ନୂଆ ଦେଖିବେ, କ'ଣ ଦେଖିବେ ସେଇଟା ସିନେମା ହଲ୍ରେ ଦେଖିପାରିବେ ଏବଂ ବେଷ୍ଟ ସିନେମାଟିକ୍ ଏକ୍ସପିରିଏନ୍ସ ଆମ ଟିମ୍ ତରଫରୁ ଆମେମାନେ ପ୍ରୋଭାଇଡ଼ କରିବୁ ବୋଲି ଆଶା ବିଶ୍ୱାସ। Thank you.
ମୁଁ ହେଲି ଆର୍ଟିଷ୍ଟ, ଛୋଟିଆ ଆର୍ଟିଷ୍ଟ ରବି ମିଶ୍ର। ଆଜି ବଡ଼ ଖୁସି ଲାଗୁଛି, ବହୁତ ବାଧା ପ୍ରତିବିଘ୍ନ ସତ୍ତ୍ୱେ ଆସନ୍ତା 3 ତାରିଖ ଶୁକ୍ରବାର ଆମର ପ୍ରଥା ରିଲିଜ ହେଉଛି। ଆପଣ ସିନେମାର ଟ୍ୟାଗଲାଇନ୍ ଦେଖନ୍ତୁ, "Darkness into light." Darkness into light ମାନେ ଦୀପାବଳିକୁ ବୁଝାଏ। ତେଣୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆପଣ ଜାଣିଛନ୍ତି, ଓଡ଼ିଆ ସିନେମା ଯେଉଁ ଭିତରେ ଗତି କରୁଛି। ଆମକୁ ଦୁର୍ଭାଗ୍ୟ ହଉ ସୌଭାଗ୍ୟ ହଉ, ଦୀପାବଳିରେ ଆମେ ରିଲିଜ କରୁଛୁ ନଭେମ୍ବର 3 ତାରିଖ ଶୁକ୍ରବାର। ଆଉ ବହୁତ ପଇସା ଖର୍ଚ୍ଚ ହେଇଛି କୋରାପୁଟରେ। ଦୀର୍ଘ 25 ଦିନ 30 ଦିନ ବିଭିନ୍ନ ଜାଗାରେ, ଇଭିନ୍ କି ନେଟୱାର୍କ ନଥିବା ଜାଗାରେ ଆମେ ପରିଶ୍ରମ କରିଛୁ। ଆଉ ଏ ସିନେମା ମୌଳିକ କାହାଣୀ ଉପରେ ଆଧାରିତ। ପାହାଡ଼ ପର୍ବତ ଦେଶୀ ଆଉ ପ୍ରଥା ଯେଉଁ ହେଉଛି ଆମର ଯେଉଁ ପରମ୍ପରା, ଆପଣଙ୍କ ରଥଯାତ୍ରା ଗୋଟେ ପ୍ରଥା, ଇଭିନ୍ ଆପଣଙ୍କର ବିଭିନ୍ନ କଥା, ଆମର ଯେଉଁ ଝିଅ ବାହାଘର ଅଛି, ଝିଅ ବାହାଘର ବିଭିନ୍ନ ପ୍ରଥା ଅଛି, ସେଇଭଳିଆ ପ୍ରଥା ଏଠି ଅଛି। କିଛି କଳୁଷିତ ପ୍ରଥା, କିଛି ଭଲ ପ୍ରଥାକୁ ନେଇକି ସିନେମାଟି ହେଇଛି। ଆଉ ସିନେମାରେ ସ୍ୱରାଜ ଚମତ୍କାର ଅଭିନୟ କରିଛନ୍ତି। ଆଉ ସନଲିସା ମ୍ୟାଡ଼ାମ ହେଉଛନ୍ତି ପ୍ରଡ୍ୟୁସର, ସିଏ ବି ହିରୋଇନଠୁ କମ୍ ନୁହନ୍ତି। ହଁ, ଆଉ ସଞ୍ଜୟ ପଟେଲ କୋ ପ୍ରଡ୍ୟୁସର ଅଛନ୍ତି, ୟେସ୍ ଜି ଅଛନ୍ତି। ଆଉ ଏ ସିନେମା ହିନ୍ଦୀରେ ରିଲିଜ ହେଉଛି ଏବଂ ପଞ୍ଜାବୀରେ ରିଲିଜ ହେଉଛି। ବହୁତ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି 2023 ନଭେମ୍ବର 3 ତାରିଖ ଶୁକ୍ରବାର ଆମେ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ ପ୍ରଥା।
କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଛୋଟ, ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି?
ନମସ୍କାର, ମୋ ନାଁ କେ ମୁରଲୀ କୃଷ୍ଣ, ପ୍ରଥା ଫିଲ୍ମର ନିର୍ଦ୍ଦେଶକ। ପ୍ରଥା ଫିଲ୍ମକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରେ ମାନେ ଆମେ ରିଲିଜ୍ ଡେଟ୍ଟାକୁ ଆଜି ଫିକ୍ସ କରୁଛୁ। ନଭେମ୍ବର 3 ତାରିଖରେ ମାନେ କି ହଲ୍କୁ ଆସିବାକୁ ଯାଉଛି। ନିହାତି ଭାବରେ ମାନେ ଆପଣ ସମସ୍ତେ ମାନେ ସପୋର୍ଟ କରନ୍ତୁ ପ୍ରଥା ଫିଲ୍ମକୁ। ନଭେମ୍ବର 3 ତାରିଖରେ ଦେଖନ୍ତୁ। ଏ ଫିଲ୍ମକୁ ନେଇକି ମାନେ ଟୋଟାଲି ଟିମ୍ ବହୁତ ଏକ୍ସାଇଟମେଣ୍ଟ ଅଛି। ସମସ୍ତଙ୍କର ମାନେ କଷ୍ଟ ଏ ଫିଲ୍ମରେ ମାନେ ଲାଗିଛି, ଯାହାକି ମାନେ ରିଲିଜ୍ ଡେଟ୍ଟାକୁ ମାନେ ଆମେ ଘୁଞ୍ଚେଇକି ଆସିବାକୁ ପଡ଼ୁଥିଲା, ଯାହାକି ଯବାନର ମାନେ ଟାଇମ୍ରେ ମାନେ ରିଲିଜ୍ କରିବାକୁ ଚାହୁଁଥିଲୁ, କିନ୍ତୁ ସେଇଟା ହେଇପାରିଲାନି। ମାନେ ଅଲଗା ଡେଟ୍ ଯଦି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ନଭେମ୍ବର 3 ତାରିଖରେ ଆସୁଛୁ। ଏ ଫିଲ୍ମରେ ବହୁତ ଆନିମଲ୍ସ ଗୁଡ଼ାକୁ ୟୁଜ୍ କରୁଥିଲା, ସେଥିପାଇଁ ମାନେ CG ପାଇଁ ବି ଟାଇମ୍ ମାନେ ଲାଗିଥିଲା। ନିହାତି ଭାବରେ ମାନେ ହଲ୍କୁ 3 ତାରିଖ ଆସୁଛନ୍ତି ଫିଲ୍ମଟା। ଆପଣମାନେ ଆସନ୍ତୁ, ମାନେ ଫିଲ୍ମଟା ଦେଖନ୍ତୁ, ମାନେ ସମସ୍ତଙ୍କୁ ଫିଲ୍ମଟା ଭଲ ଲାଗିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.